କିଛି ବି ସୁବିଧା ନାହିଁ। ଏତେ ଲୋକ ଠିଆ ହେଇ ହଇରାଣ ହେଉଛନ୍ତି, ବହୁତ ହଇରାଣ। ନା ପାଣି ପାଉଛନ୍ତି ନା କ'ଣ ପାଉଛନ୍ତି, କିଛି ବି ନାହିଁ।
ଦେଖନ୍ତୁ, ଯେଉଁଭଳି ଭାବେ ଅଭାବନୀୟ ପରିସ୍ଥିତି କିଛି ସମୟ ତଳେ ଘଟିଲା ଜଣେ ମହିଳାଙ୍କ କ୍ଷେତ୍ରରେ ଏବଂ ଆଉ ଜଣେ ଯୁବତୀ ପଡ଼ିଗଲେ, ତଳେ ପଡ଼ିଗଲେ, ଅଣନିଶ୍ୱାସୀ ହୋଇ ତଳେ ପଡ଼ିଗଲେ। ତେଣୁ ଏଭଳି ଯେଉଁ ସ୍ଥିତି ଉପୁଜିଲା, ଆମେ ସେବାୟତମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ। ଜଣେ ସେବାୟତ ସିଧାସଳଖ କହିଲେ ଯେ ଏଠି କୌଣସି ବ୍ୟବସ୍ଥା ନାହିଁ, ଶୌଚାଳୟଟିଏ ନାହିଁ। କାରଣ ଆମେ ଓଟିଭିରେ ବାରମ୍ବାର ଦେଖାଇବା ପରେ ଗୋଟେ ଅସ୍ଥାୟୀ ଚାରୋଟି ଟଏଲେଟ୍ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିକଟରେ ହିଁ ପଡ଼ିଲା ଏବଂ ଯେଉଁ ଟଏଲେଟ୍ଟି, ଶୌଚାଳୟଟି ପଡ଼ିଥିଲା ରାଧାବଲ୍ଲଭୀ ମଠ ପଛପଟେ, ତାକୁ ପୁରାପୁରି ଭାଙ୍ଗି ଦିଆଗଲା ଏବଂ ସେଠି ଶୌଚାଳୟଟିଏ ନାହିଁ। ଯେଉଁଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା ଏବଂ ପରବର୍ତ୍ତୀ ସମୟରେ ଏଠି ସାମାନ୍ୟ ବ୍ଲିଚିଂଟିଏ ମଧ୍ୟ ମିଳିଲା ନାହିଁ କିମ୍ବା ଫିନାଇଲଟିଏ ମଧ୍ୟ ପାଇଲେ ନାହିଁ ପକାଇବା ପାଇଁ। ଏବଂ ଯେଉଁ ଯୁବତୀ ଜଣେ ଅଣନିଶ୍ୱାସୀ ହୋଇପଡ଼ିଲେ ଏବଂ ତଳେ ପଡ଼ିଗଲେ ମୂର୍ଚ୍ଛା ହୋଇ, ତାଙ୍କୁ ଉଠେଇକି ନେବା ପାଇଁ ଗୋଟେ ଷ୍ଟ୍ରେଚର ମଧ୍ୟ ଆସିପାରିଲା ନାହିଁ। ତାଙ୍କୁ ଜଣେ ମହିଳା ପୋଲିସ ଟେକିକିରି ନେଲେ। ବରିଷ୍ଠ ନାଗରିକ ଯେଉଁ ଜାଗାରେ ଉପସ୍ଥିତ ରହୁଛନ୍ତି, ସେ ଜାଗାରେ ତାଙ୍କୁ ପ୍ରାଥମିକ ଚିକିତ୍ସା ଦିଆଗଲା। କାରଣ ପ୍ରାଥମିକ ଚିକିତ୍ସା ଯାଇକିରି ଅନେକ ଦୂରରେ ଯେଉଁ ଟେଣ୍ଟ ଗୁଡ଼ିକ ରହିଛି, ସେ ଟେଣ୍ଟରେ ରହିଛି। ତେଣୁ ଏଭଳି ଅବ୍ୟବସ୍ଥା ଭିତରେ ଚାଲିଛି। ତେଣୁ ଏଇ ଯେଉଁ ଏସି ଟନେଲ କରାଯାଉଛି, ତ ଏସି ଟନେଲ ନିଶ୍ଚିତ ପକ୍ଷରେ ଏଇ ଯେଉଁ ଅବ୍ୟବସ୍ଥାକୁ କିଛି ମାତ୍ରାରେ ଦୂର କରିବ ବୋଲି ଆମେ ଆଶା କରିବା। କାରଣ ଯେଉଁ ଭକ୍ତମାନେ ଆସିବେ, ସେମାନେ ଥଣ୍ଡାରେ ମିନିମମ୍ ବସିପାରିବେ ଏବଂ ପାଣି ମୁନ୍ଦାଏ ପିଇପାରିବେ। ଆପଣ କେଉଁ ଜାଗାରୁ ଆସିଛନ୍ତି ଏବଂ କେତେ ସମୟ ଧରି, कहाँ से आप लोग आए हैं, कितना समय हो गया?
We are coming from West Bengal, Calcutta. We are eagerly awaiting for Prabhu's darshan. तो यही बोलना चाहता है, जगन्नाथ स्वामी नयन पथगामी भव तुम्हें। जय जगन्नाथ।
कितना टाइम हो चुका है आपको?
अभी तक 45 मिनट करीब हो चुका है, हम लोग खड़ा है लाइन में है ऐसे।
और कुछ दिक्कत वगैरह सब ठीक ठाक चल रहा है?
We are mentally prepared.
Mentally ଆପଣ ଦେଖୁଛନ୍ତି, କିଛି ଜଣେ ଭକ୍ତ ସେ କହୁଛନ୍ତି ଯେ ଆମେ ମେଣ୍ଟାଲି ପ୍ରିପେୟାର ହେଇକିରି ଆସିଛୁ, କାରଣ ବାରମ୍ବାର ଗଣମାଧ୍ୟମରେ ଯେହେତୁ ଦେଖୁଛନ୍ତି ଯେ ବିଳମ୍ବ ଘଟୁଛି।
दर्शन करना है।
କ'ଣ କହିବା?
हम आगरा उत्तर प्रदेश से आए हैं, आगरा उत्तर प्रदेश से, हाँ जी।
और दर्शन व्यवस्था और कुछ सुधार कैसे आएगा?
नहीं, दर्शन व्यवस्था में सुधार पहले से बहुत ज़्यादा है। पहले तो बहुत नहीं था, अब बहुत ज़्यादा है और भी व्यवस्था में सुधार धीरे धीरे आ जाएगा, बढ़िया है वैसे।
एक लड़की मूर्छा हो गया और एक महिला ने शौचालय नहीं था यहाँ पे।
नहीं, शौचालय अब धीरे धीरे काम चल रहा है तो धीरे धीरे बनेगा। अब एकदम से व्यवस्थाएं तो सारी हो नहीं पाती हैं
मेला है ना, मेले की भीड़ है।
और इस वजह से
मेले की भीड़ है, व्यवस्था बनते तो बनेगी भैया।
और सब कुछ ठीक ठाक?
अब ये तो आप भी देख लो क्या ठीक है क्या नहीं है। अब मैं ही कहूँगा जब सब बढ़िया ही है सब।
आप लोग कहेंगे तो कुछ तो होगा ना, प्रशासन करेगा कुछ।
सब यहाँ का ही खेल है, सब चल रहा है, चलन चल रहा है सब।
ନିଶ୍ଚିତ ଆମେ ଦେଖୁଛୁ। ଆପଣ କେଉଁ ଜାଗାରୁ ଆସିଛନ୍ତି ଆଜ୍ଞା? କୋରାପୁଟରୁ। ଏଠି ବରିଷ୍ଠ ନାଗରିକଙ୍କ ପାଇଁ କିମ୍ବା ଛୋଟ ଛୋଟ ପିଲାଙ୍କ ପାଇଁ କିଛି ବ୍ୟବସ୍ଥା?
ହଁ, ପାଉଛନ୍ତି ଅଛି।
କିଛି ବ୍ୟବସ୍ଥା ଏଇଠି ହୋଇନି। ଆଗରେ ଯେମିତି ଚାରିଦ୍ୱାରରେ ଲୋକ ଫ୍ରିରେ ଯାଉଥିଲେ, ଫ୍ରିରେ ଆସୁଥିଲେ, ସେ ବ୍ୟବସ୍ଥା ନାହିଁ। ଏବେ ସବୁ ବନ୍ଦ କରିକି ଏ ଗୋଟେ ବ୍ୟବସ୍ଥା କରିଛନ୍ତି। ଏ ବ୍ୟବସ୍ଥାରେ ସମସ୍ତେ ହଇରାଣ ହେଉଛନ୍ତି, ଜନସାଧାରଣ ସମସ୍ତେ ହଇରାଣ ହେଉଛନ୍ତି।
ଆପଣ ଆଗେ କେମିତି ଆସୁଥିଲେ, ଏବେ କେମିତି ଆସୁଛନ୍ତି?
ଚାରିଦ୍ୱାରରେ ଲୋକ ଆସୁଥିଲେ, ଯାଉଥିଲେ, ଫ୍ରିରେ ଦର୍ଶନ କରୁଥିଲେ ଶ୍ରୀ ଜଗନ୍ନାଥଙ୍କୁ। ଏବେ ଭଲ ହେଇଥାନ୍ତା, ଭକ୍ତମାନେ ଫ୍ରିରେ ଦର୍ଶନ କରିକି ଭଗବାନଙ୍କୁ ଯାଆନ୍ତେ। ଖରାରେ ଘଣ୍ଟା ଘଣ୍ଟା ଛିଡ଼ା କରିକି ହଇରାଣ କରୁଛନ୍ତି ଲୋକଙ୍କୁ, ଗଳା ବାଟରେ ଲୋକଙ୍କୁ ଛାଡୁଛନ୍ତି, ଅନ୍ୟ ଲୋକଙ୍କୁ ହଇରାଣ କରୁଛନ୍ତି ଭିଆଇପି କରିକି।
ଗୋଟେ ସିଂହଦ୍ୱାର ପଟେ ଛାଡ଼ୁଛନ୍ତି ଲୋକଙ୍କୁ, ପୁଣି ସିଂହଦ୍ୱାର ପଟେ ଫେରଉଛନ୍ତି, ସେଗୁଡ଼ାକ ଅସୁବିଧା ହେଉଛି। ଯଦି ଗୋଟେ ପଟେ ଛାଡ଼ିକି ତିନି ଦ୍ୱାର ମେଲା ଫାଙ୍କା କରିଦିଅନ୍ତେ, ଲୋକ ଶୃଙ୍ଖଳା ଭାବେ ଯିବା ଆସିବା କରନ୍ତେ। ସେ ଗୋଟେ ପରିକ୍ରମା ପ୍ରକଳ୍ପ କାମ ଚାଲିଛି।
ପ୍ରଶାସନ ସବୁ ସୁବିଧା କରୁଛୁ ବୋଲି କହୁଛନ୍ତି, କିନ୍ତୁ କିଛି ବି ସୁବିଧା ନାହିଁ। ଏତେ ଲୋକ ଠିଆ ହେଇ ହଇରାଣ ହେଉଛନ୍ତି, ବହୁତ ହଇରାଣ। ନା ପାଣି ପାଉଛନ୍ତି ନା କ'ଣ ପାଉଛନ୍ତି, କିଛି ବି ନାହିଁ। ଲୋକଙ୍କର ଏତେ ହଇରାଣ ହେଉଛନ୍ତି। ଚାରିଦ୍ୱାର ଯଦି ଖୋଲା ହୋଇଥାନ୍ତା, ତାହେଲେ ଲୋକଙ୍କର ଏତେ ଅସୁବିଧା ହେଇନଥାନ୍ତା।
ଭିଆଇପି ଦର୍ଶନ ବନ୍ଦ କରନ୍ତୁ, ଭିଆଇପି ଦର୍ଶନ ବନ୍ଦ କରନ୍ତୁ, ଚାରିଦ୍ୱାର ଖୋଲା ରହୁ। ସେ ଗଳା ବାଟ ଦର୍ଶନ ବନ୍ଦ କରାଯାଉ ଆଉ ଚାରିଦ୍ୱାର ଖୋଲାଯାଉ।
ଭିଆଇପି ଦର୍ଶନ ବନ୍ଦ କରିକି ଚାରିଦ୍ୱାର ଖୋଲାଯାଉ।
ଲୋକ ଫ୍ରିରେ ଯିବେ,
ଆଉ ଗାଁ ଲୋକକୁ ଯୋଉ ଆଧାର କାର୍ଡ ଦେଖି ଛାଡି ଦଉଛନ୍ତି, ସେମାନେ ତ ଘରୁ ଆସିଲେ ସାଙ୍ଗେ ସାଙ୍ଗେ ଦର୍ଶନ କଲେ।
ସେଇଟା ମଧ୍ୟ ବନ୍ଦ କରନ୍ତୁ, ଲୋକାଲ ଦର୍ଶନ।
ଆମେ ଦୂର ଦୂରରୁ ଆସିକି ଠିଆ ହେବାଟା ଆମକୁ କଷ୍ଟ ହଉଛି। ଗାଁ ଲୋକ କଣ ଆଧାର କାର୍ଡ ଦେଖେଇଲେ ଦର୍ଶନ କରିକି ପଳଉଛନ୍ତି।
ଠାକୁରଙ୍କ ପାଖରେ ସମସ୍ତେ ସମାନ।
ସେମିତି ଆମ ପାଇଁ ହେଲେ କଣ ଟୁରିଷ୍ଟ କାର୍ଡ ହେଲେ କରାଯାଉ, ତାହେଲେ ଆମେ ବି।
कितना टाइम हो चुका है आप यहाँ पे वेट किए हैं?
हमें 1 घंटा हो गया, अभी तक यहीं खड़े हैं। नॉर्मली तो जल्दी दर्शन हो जाता है बाकी धामों में जहां हम गए हैं।
लड़की आई थी राजस्थान से, वो ये उसका
क्या हो गया नहीं पता हमको, हम बैंगलोर से आए हैं।
सब ठीक ठाक है?
हाँ, सब ठीक ठाक है, बढ़िया है।
କିଛି ଭକ୍ତ ପ୍ରତିକ୍ରିୟା ଦେଉଛନ୍ତି ସବୁ କିଛି ଠିକଠାକ ଅଛି। କିଛି ଭକ୍ତ କହୁଛନ୍ତି ଯେ କିଭଳି ଭାବେ ଚାରିଦ୍ୱାର ଖୋଲିବା ନିହାତି ଆବଶ୍ୟକ, ଏବଂ କାରଣ ଯେଉଁ ଭକ୍ତମାନେ ପୂର୍ବରୁ ଆସୁଥିଲେ ସେମାନେ ଦେଖିଛନ୍ତି ଯେ ଚାରିଦ୍ୱାର ଖୋଲିବା ଦ୍ୱାରା କେମିତି ଅତି ଶୀଘ୍ର ଦର୍ଶନ ହେଇଯାଉଥିଲା। ତେଣୁ ସେମାନେ ପ୍ରତିକ୍ରିୟା ଦେଉଛନ୍ତି। ଯେଉଁମାନେ ପ୍ରଥମ ଥର ପାଇଁ ଆସୁଛନ୍ତି ସେମାନେ ଚାରିଦ୍ୱାର ସମ୍ପର୍କରେ କିଛି ଜାଣିନାହାନ୍ତି ଏବଂ ସେମାନେ ବ୍ୟବସ୍ଥା ସମ୍ପର୍କରେ ଜାଣିନାହାନ୍ତି। ଏବଂ ତେଣୁ ଆମେ ଗୋଟେ କଥା କହିପାରିବା, ଆମେ ଦୁଇଟି ଚିତ୍ର ଦେଖାଉଥିଲେ ଯେ ଜଣେ ମହିଳାଙ୍କର କିଭଳି ଭାବେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା ମହିଳାଙ୍କ କ୍ଷେତ୍ରରେ, ଏବଂ ଜଣେ ଯୁବତୀ କିଭଳି ଭାବେ ମୂର୍ଚ୍ଛା ହୋଇଗଲେ, ତାଙ୍କୁ ନା ପ୍ରାଥମିକ ଚିକିତ୍ସା ସଠିକ ଭାବେ ତୁରନ୍ତ ମିଳିପାରିଲା ନା ନାହିଁ ସେ ମହିଳାଙ୍କ ଯେଉଁ ମଳତ୍ୟାଗ କରିଦେଲେ ସେଠି କୌଣସି ଶୌଚ ହେବାର କୌଣସି ବ୍ୟବସ୍ଥା ମଧ୍ୟ ନଥିଲା।